ସମ୍ବିଧାନକୁ ଗୋଟିଏ ରାଷ୍ଟ୍ରର ଦର୍ପଣ ଭାବେ ଗ୍ରହଣ କରାଯାଇଥାଏ। ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ଶାସନ ପରିଚାଳନା ନିମନ୍ତେ ଅନୁସୃତ ନିୟମାବଳୀର ସମଷ୍ଟିକୁ ସମ୍ବିଧାନ କୁହାଯାଏ। ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ। ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। 1947 ଅଗଷ୍ଟ 15 ତାରିଖରେ ବ୍ରିଟିଶ ଶାସନ କବଳରୁ ଭାରତ ସ୍ୱାଧୀନ ହାସଲ କଲାବେଳେ ଦେଶରେ ଏକ ସ୍ଥାୟୀ ସମ୍ବିଧାନ ନଥିଲା। 1950 ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ବୋଲି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଜଗନ୍ନାଥ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଜନତା ହିଁ ଏ ଦେଶର ମାଲିକ ବୋଲି କେସି ପିପିଲି ମହାବିଦ୍ୟାଳୟ ଜଗାଇର ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଶମ୍ବର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଗୋଟେ ଦେଶର ସ୍ୱାସ୍ଥ୍ୟ ସେହି ଦେଶର ନାଗରିକଙ୍କ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ଦେଶ ଗୋଟିଏ ବଡ଼ ଘର। ଏ ଘରକୁ ସରସ, ସୁନ୍ଦର ଓ ସଂଗଠିତ କରି ରଖିବାର ନିରନ୍ତର ପ୍ରୟାସ ହିଁ ନାଗରିକର କର୍ତ୍ତବ୍ୟ ବୋଲି କେସି ପିପିଲି ମହାବିଦ୍ୟାଳୟ ଜଗାଇ ରାଜନୀତି ବିଜ୍ଞାନ ବିଭାଗର ବରିଷ୍ଠ ଅଧ୍ୟାପକ ପ୍ରଭାତ କୁମାର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜନୀତି ବିଜ୍ଞାନ ବିଭାଗରେ ମୁଖ୍ୟ ଅଧ୍ୟାପକ ଶ୍ରବଣ କୁମାର ନାଥ ଯୋଗଦେଇ ଭାରତବର୍ଷର ପୋଥି ହେଉଛି ସମ୍ବିଧାନ ବୋଲି କହିଥିଲେ। ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପିକା ଇପ୍ସିତା ଦାସ। ବେଦପାଠ ଅଧ୍ୟାପକ ଅଶୋକ କୁମାର ରଥ କରିଥିଲା ବେଳେ ଛାତ୍ରୀ ରାମକୃଷ୍ଣ ରାୟ ଓ ଋତୁପର୍ଣ୍ଣା ଜେନା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଛାତ୍ରୀ ସୁଚିତ୍ରା କର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚଳ କୁମାର ଘଡ଼େଇ, ଜ୍ଞାନରଞ୍ଜନ ଜେନା, ସୌମ୍ୟରଞ୍ଜନ ମହାନ୍ତି, ନିରଞ୍ଜନ ପରିଡ଼ା, ବିଜେଶ କୁମାର ସେନାପତି, ମୋନାଲିସା ଚାନ୍ଦ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି ସହଯୋଗ କରିଥିଲେ। ସୁଚିତ୍ରା କର, ଶୁଭସ୍ମିତା ଗିରି, ସରିତା ଜେନା, ଅଲିଭା କାମିଳା, ଲିପିକା ପରିଡ଼ା, ଶ୍ରୁତିରାଣୀ ଗିରି, ଉର୍ମିଳା ବେହେରା, ତନୁଶ୍ରୀ ପଟାୟତ, ସୁଷମା ମୁର୍ମୁ, ମୁସ୍କାନ ପରବିନ, ମୌସୁମୀ ଜେନା, ଅଲିଭା ଗାନ୍ଧୀ, ଲକ୍ଷ୍ମୀପ୍ରିୟା ଦାସ, ବର୍ଷାରାଣୀ ବେହେରା, ମମତାରାଣୀ ବେହେରା, ଉମାରାଣୀ ହେମ୍ବ୍ରମ, ବିଜୟଲକ୍ଷ୍ମୀ ସାହୁ, ସୋନାଲି ନାୟକ, କନକବର୍ଦ୍ଧନ ସିଂ ପ୍ରମୁଖ ଛାତ୍ରଛାତ୍ରୀ ବକ୍ତବ୍ୟ ରଖିଥିଲେ।
ମୋ ନାଁ ସୁଶ୍ରୀ ଶୁଭଲକ୍ଷ୍ମୀ ବେହେରା। ମୁଁ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ।
କଣ ଜାଣିଛ କହିବ?
ସମ୍ବିଧାନ ଦିବସ ପ୍ରତିବର୍ଷ ଆମ ମହାବିଦ୍ୟାଳୟରେ ପାଳିତ ହୋଇଆସୁଛି। ଆଜି ମଧ୍ୟ ହେଇଛି ଏବଂ ଏଠାରୁ ଆମେ ଅନେକ ସମ୍ବିଧାନ ବିଷୟରେ ଅନେକ କିଛି ଶିଖିବାର ସୁଯୋଗ ଆମକୁ ମିଳିଥାଏ ଏବଂ ଆମ ସାର୍ ଏବଂ ଯେଉଁ ସମ୍ମାନିତ ଅତିଥିମାନେ ଆସିଛନ୍ତି, ସେମାନେ ଆମକୁ ସମ୍ବିଧାନ ଦିବସ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି, ଯାହା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ।
ପରିଚୟ।
ମୋ ନାଁ ସୋନାଲି ନାୟକ। ମୁଁ ଜଗନ୍ନାଥ ଡିଗ୍ରୀ କଲେଜରେ ପାଠ ପଢ଼ୁଛି ଏବଂ ଆଜି ଆମ କଲେଜରେ ସମ୍ବିଧାନ ଦିବସ ପାଳନ ହେଉଛି। ସମ୍ବିଧାନ ଦିବସ 1949 ମସିହା ନଭେମ୍ବର 26 ତାରିଖରେ ଏହା ପାଳିତ ହୋଇଥିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହେଇଥିଲା ଏବଂ ଆମ ରାଜନୀତି ବିଜ୍ଞାନର ବିଭାଗରେ ଏହା ପାଳିତ ଆଜି ହେଉଛି।
ପରିଚୟ ଦେବ।
ହଁ, ମୁଁ ବିଶ୍ୱମ୍ଭର ଜେନା। ମୁଁ ରିଟାୟାର୍ଡ ରିଡର ଏବଂ ଫର୍ମାର HOD, Krishnachandra Pipili ମହାବିଦ୍ୟାଳୟ, ଜଗାଇ, ବାଲିଆପାଳ।
ସାର୍, ଆଜି ସମ୍ବିଧାନ ଦିବସ, କଣ କହିବେ?
ଆଜି ସମ୍ବିଧାନ ଦିବସ, ଅର୍ଥାତ୍ ଏଇ ନଭେମ୍ବର 26 ତାରିଖ 1949 ମସିହାରେ ଆମ ସମ୍ବିଧାନ ଗୃହୀତ ହେଇଥିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏ କାର୍ଯ୍ୟକାରୀ ହେଇଥିଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ଭାବେ ପାଳୁ। ଏହାର ଗୁରୁତ୍ୱ ଏବଂ ତାତ୍ପର୍ଯ୍ୟ ଅନେକ ରହିଛି। ଆମେ ସ୍ୱାଧୀନ ହେଲୁ, କିନ୍ତୁ ରାଷ୍ଟ୍ରର ପରିଚାଳନା ପାଇଁ, ତା ରାଷ୍ଟ୍ର ସୁପରିଚାଳନା ପାଇଁ, ତାର ଯେଉଁ କାର୍ଯ୍ୟାବଳୀ ପାଇଁ ଇଏ ସମ୍ବିଧାନ ତିଆରି କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର, ଯାହାକୁ ଆମେ ଇଏ ସମ୍ବିଧାନ ପ୍ରଣେତା ବା founding father of the constitution ବୋଲି କହିଥାଉ, ଯିଏକି ଆମ ସମ୍ବିଧାନ ଆମକୁ ତିଆରି କରିକି ଦେଇଥିଲେ। ଏହାଦ୍ୱାରା ରାଷ୍ଟ୍ରର ପରିଚାଳନା ହେଇଥାଏ, ରାଷ୍ଟ୍ରର ମୂଲ୍ୟବୋଧ, ରାଷ୍ଟ୍ରର ନୀତି ନିର୍ଦ୍ଧାରଣ ହୋଇଥାଏ ଏବଂ ରାଷ୍ଟ୍ର କିପରି ଭାବରେ ଚାଲିବ, ଏହା ବିଷୟରେ ସବୁ ଉଲ୍ଲେଖ କରାଯାଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।